ଇଏ ନିହାର ଆଉ ଅମୃତା କୋଉଠି ରହିଗଲେ? ପୂଜାର ସମୟ ହେଇଯାଉଛି। ଅମୃତା ତ ଆସିଗଲା, ଏବେ ପୂଜା ଆରମ୍ଭ କରିବା, ତା ଭିତରେ ନିହାର ଆସିଯିବ।
ଏ ନିହାର ସାର୍ କୋଉଠି ରହିଗଲେ?
ରୁଚିତା, ଯଦି ଆଜି ତୁମେ ଏଇଠି ଥାନ୍ତା, ତାହେଲେ ଏଇଟା ଆମର ପ୍ରଥମ ହୋଲି ହେଇଥାନ୍ତା, ପ୍ରଥମ ହୋଲିକାର ପୂଜା। ସତ କୁହନ୍ତି ଲୋକମାନେ ଯେ ମଣିଷର ପ୍ରକୃତ ମହତ୍ଵ ତାଙ୍କ ଯିବା ପରେ ହିଁ ଜଣାପଡ଼ିଥାଏ। I miss you, Ruchita. ରୁଚିତାଙ୍କର photo ତ ଏଇଠି ଥିଲା, କୁଆଡ଼େ ଗଲା?
ହୋଲିକା ଦହନ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଆଜି ଦିନରେ ଜୀବନର ସବୁ ଖରାପ ଶକ୍ତି, ଖରାପ ସ୍ମୃତି, ସବୁ ଖରାପକୁ ହୋଲିକାରେ ଜଳେଇ ନୂଆ ଜୀବନର ଆରମ୍ଭ କରାଯାଇଥାଏ। ଆଜିର ଦିନଠୁ ବସନ୍ତ ଋତୁ ଆରମ୍ଭ ହୁଏ, ଆଉ ସେଇଥିପାଇଁ ହୋଲିକାରେ ଧାନ ଅର୍ପଣ କରାଯାଏ, ଯାହାଦ୍ୱାରା ଘରେ କୌଣସି ଜିନିଷର ଅଭାବ ହୁଏ ନାହିଁ। ଆଉ ଗହମକୁ ଭାଜି ଖିଆଯାଏ, ଯାହାଦ୍ୱାରା କୌଣସି ରୋଗ ହୁଏ ନାହିଁ। ପୁନମ, ପରିକ୍ରମା ଆରମ୍ଭ କର।
ଆଜ୍ଞା।
ଅମୃତା, ଏ ଥାଳିରେ କ'ଣ ଅଛି? ତୁ ଆଜି କ'ଣ ଚଳେଇବୁ ହୋଲିକାରେ?
ସବୁ ପୁରୁଣା ଖରାପ ଏନର୍ଜିସ୍, ଯାହା ପାଇଁ ଗୋଟେ ନୂଆ ଜାଗାରେ ନୂଆ ଆରମ୍ଭ କରିପାରିବି। ଆଜି ହୋଲିକା ଦହନରେ ମୁଁ ରୁଚିତାର ସ୍ମୃତି, ତାର ଜିନିଷ, ତାର ମେମୋରିଜ ଆଉ ତାର ଅସ୍ତିତ୍ୱ ସବୁ ଦହନ କରୁଛି।
କଣ କରୁଛୁ? ଆରେ ପଛକୁ ଜଳିଯିବ।
ଆରେ ବାବା, ନିଜକୁ ଆଗ ସମ୍ଭାଳ। ଛାଡ଼ିଦେ ତାକୁ, ଛାଡ଼ିଦେ ତୁ।
ନିହାର, ଟିକେ ଦେଖିକି, ହାତ ଜଳିଯିବ।
ନିହାର, ସେମିତି କର ନା, ଜଳି ଯାଉ ସେ।
ଏ କଣ କରୁଛନ୍ତି ନିହାର ସାର୍? ତାଙ୍କର କିଛି ହେଇ ନ ଯାଉ।
ଅମୃତା, ତମର ସାହସ କେମିତି ହେଲା ରୁଚିତାଙ୍କ ଜିନିଷକୁ ଛୁଇଁବା ପାଇଁ? କାହାକୁ ପଚାରିକି ରୁଚିତାଙ୍କ ଜିନିଷରେ ତମେ ନିଆଁ ଲଗେଇଲ? ଭାବୁଛ କଣ ନିଜକୁ?
କଣ ଭୁଲ କଲି ମୁଁ ନିହାର? ଯେବେ ରୁଚିତା ତମ ଜୀବନରୁ ଯାଇ ସାରିଛି ତ ତାର ଜିନିଷର ବି କୌଣସି ଜାଗା ନ ରହିବା ଦରକାର ନା? ନିହାର, ତମକୁ ଲାଗୁନି ଯେ ଆମକୁ ପୁରୁଣା କଥା ଭୁଲିକି ଆମର ଆଗାମୀ କାଲିର କଥା ବିଷୟରେ ଭାବିବା ଦରକାର?
ଦରକାର ନାହିଁ ମତେ ସେ କାଲି, ଯୋଉଥିରେ ରୁଚିତାଙ୍କର ସ୍ଥାନ ନଥିବ। ରୁଚିତା କୌଣସି ଜିନିଷ କି କଥା ନୁହେଁ ଅମୃତା, ଯାହାକୁ ଆଖି ଆଗରୁ ଦୂରେଇ ଦେଲେ ତାଙ୍କୁ ଭୁଲେଇ ହେଇଯିବ। ମୋ ଜୀବନର ଗୋଟେ ମୁଖ୍ୟ ଅଂଶ ଥିଲେ ସିଏ, ଆଉ ସବୁବେଳ ପାଇଁ ରହିବେ। ହୁଏତ ମୁଁ ତମର ହାତ ଧରୁଛି, କିନ୍ତୁ ରୁଚିତାଙ୍କର ସ୍ମୃତିକୁ କେବେ ଭୁଲିଯିବି? ଏ କଥା ଯେତେ ଶୀଘ୍ର ତମେ ବୁଝିଯିବ ସେତେ ଭଲ ହବ।
ଜାଣିଛି ମୁଁ ନିହାର, କିନ୍ତୁ ମୁଁ ତ ବାଧ୍ୟ। ଏସବୁ ମୁଁ ମୋର ଆସିବାକୁ ଥିବା ପିଲା ପାଇଁ କରିଥିଲି।
ଅମୃତା, ଏଥିରେ ଆସୁଥିବା ପିଲା ସହିତ କଣ ସମ୍ପର୍କ?
ଦିଦି, ଜଣେ ପଣ୍ଡିତ ମହାଶୟ ମତେ କହିଥିଲେ କି ଯଦି ଘରେ କୌଣସି ମଣିଷ ସହିତ କିଛି ଅଶୁଭ ହେଇଥିବ, ତାହେଲେ ତାର ସବୁ ଜିନିଷ ହୋଲିକାରେ ଦହନ କରିଦବ, ସେଥିରେ ତମ ପିଲା ଉପରେ ଖରାପ ଉର୍ଜା ପଡ଼ିବନି। ଆଉ ରୁଚିତା ତା ଆତ୍ମହତ୍ୟା କରିଥିଲା, ତାର ଖରାପ ଛାଇ ବା ତାର ଆତ୍ମା ଘୁରି ବୁଲୁଥିବ ଆଉ ମୋର ପିଲା ଉପରେ ଖରାପ ପ୍ରଭାବ ପକେଇ ପାରିବ। ସେଥିପାଇଁ ମୁଁ ତାର ଜିନିଷ ଜଳଉଥିଲି।
ବହୁତ ଚାଲାକ ଝିଅ ଏ ଅମୃତା। ମୋ ଘର ଲୋକଙ୍କୁ ଫସେଇବା ପାଇଁ କଥା କଥାରେ ନକଲି ପିଲାକୁ କବଚ ବନେଇ ଦଉଛି।
ତମେ ତ ବହୁତ ମଡର୍ଣ୍ଣ ଥିଲ ନା ଅମୃତା, ତାହେଲେ ପୁରୁଣା କାଳିଆ ଅନ୍ଧବିଶ୍ୱାସକୁ କେବେଠୁ ମାନିବାକୁ ଲାଗିଲଣି?
ଯେବେ ଗୋଟେ ଝିଅ ମା ବନିଯାଏ ନା ନିହାର, ସେ ନିଜ ପିଲା ପାଇଁ ସବୁ କାମ କରିବାକୁ ଚାହିଁଥାଏ। ହୁଏତ ସିଏ ମଡର୍ଣ୍ଣ ହେଇଥାଉ ଅଥବା ଅନ୍ଧବିଶ୍ୱାସୀ।
ଏ ପିଲାର ଦାୟିତ୍ୱ ମୋର ବି ଅଛି, ସେଥିପାଇଁ ତମ ସହିତ ବାହା ହଉଛି ମୁଁ। ଆଣ୍ଡ I promise you ଯେ ଏ ପିଲା ସହିତ କିଛି ବି ଖରାପ ହବନି। ଆଉ ରହିଲା ରୁଚିତାଙ୍କର ଆତ୍ମାର କଥା, ତ ତମେ ତ ରୁଚିତାଙ୍କୁ ଭଲ ଭାବରେ ଜାଣିନ ଅମୃତା। ମୋର ରୁଚିତା ଏତେ ଭଲ ଥିଲେ ଯେ ତାଙ୍କର ଆତ୍ମାର ଛାଇ ବି ଯଦି ଏ ପିଲା ଉପରେ ପଡ଼ିବ ନା, ତାହେଲେ ବି କିଛି ଖରାପ ହବନି ତାର। ସେଥିପାଇଁ ଆଗକୁ ଏମିତି କିଛି ବି କରିବା ପାଇଁ ଭାବିବନି ତୁମେ, ନହେଲେ ଏ ପିଲାର ଦାୟିତ୍ୱ ତ ମୁଁ ନିଶ୍ଚୟ ନେବି, କିନ୍ତୁ ତମକୁ ଆଉ ବାହା ହେଇପାରିବିନି।
ମୋର ଯିବା ପରେ ବି ନିହାର ସାର୍ ମତେ ଏତେ ଭଲ ପାଉଛନ୍ତି, ୟାଠାରୁ ଅଧିକ ମୋର ଆଉ କ'ଣ ଦରକାର?
ଭାବିଥିଲି ରୁଚିତାର ଜିନିଷ ଜଳେଇକି ତାର ଭୂତକୁ ବିଦା କରିଦେବି, କିନ୍ତୁ ନିହାର ତ ପୁରା ପ୍ଲାନ୍କୁ ହିଁ ଫ୍ଲପ୍ କରିଦେଲେ। ବାହାଘରର 10 ବର୍ଷ ପରେ ବି ଯଦି କାହାର ସ୍ତ୍ରୀ ମରିଯାଏ ତ ସିଏ ଭୁଲିକି ଆଗକୁ ବଢିଯାଏ। ନିହାର ତ ବାହାଘରକୁ 10 ମାସ ବି ହେଇନି, ଆଉ ଇଏ ଦେବଦାସ ହେଇକି ବୁଲୁଛନ୍ତି।
ଜଣା ନାହିଁ ଏମିତି କି ଯାଦୁ କରିଦେଇଛି ରୁଚିତା ୟାଙ୍କ ଉପରେ।
ଅମୃତା, ତମେ ମୋ ଜିନିଷକୁ ଜଳେଇକି ମୋ ଅସ୍ତିତ୍ୱକୁ ମାଟିରେ ମିଶେଇ ଦେବାକୁ ଚାହୁଁଥିଲ ନା? ତାହେଲେ ମୁଁ ବି ଏଇ ପବିତ୍ର ଅଗ୍ନିକୁ ସାକ୍ଷୀ ମାନିକି ଏଇ ପ୍ରତିଜ୍ଞା କରୁଛି ଯେ ମୁଁ ତମର ଖରାପ ଉଦ୍ଦେଶ୍ୟକୁ ଏଇ ଅଗ୍ନିରେ ଜଳେଇକି ପାଉଁଶ କରିଦେବି। ଏଇ ହୋଲିକା ଦହନରେ ମୁଁ ତମର ସବୁ ପାପକୁ, ତମର ଖରାପ କାମ ସବୁକୁ, ତମର ଖରାପ ଭାବନାକୁ ସବୁକୁ ଦହନ କରିଦେବି ମୁଁ।
ଦରକାର ନାହିଁ ମତେ ସେ କାଲି ଯୋଉଥିରେ ରୁଚିତାଙ୍କର ସ୍ଥାନ ନଥିବ। ମୋ ଜୀବନର ଗୋଟେ ମୁଖ୍ୟ ଅଂଶ ଥିଲେ ସିଏ, ଆଉ ସବୁବେଳ ପାଇଁ ରହିବେ।
ହାପି ହୋଲି ନିହାର ସାର୍। ମୁଁ ଜାଣିଛି ମୋ ଯୋଗୁଁ କେହି ବି ଏଇ ଉତ୍ସବକୁ ମନେଇ ପାରୁନାହାନ୍ତି, କିନ୍ତୁ ସତ ତ ଏଇଆ ଯେ ମୁଁ ଏପର୍ଯ୍ୟନ୍ତ ବଞ୍ଚିଛି, ଆଉ ଏଇଟା ଆମର ପ୍ରଥମ ହୋଲି ଯାହାକୁ ମୁଁ ରଙ୍ଗହୀନ ହବାକୁ ଦେବିନି। ଏଇ ହଳଦୀର ଲେପନ ଦ୍ୱାରା ଆପଣଙ୍କ କ୍ଷତ ବି ଭଲ ହବ ଆଉ ମୁଁ ଆପଣଙ୍କୁ ରଙ୍ଗ ବି ଲଗେଇ ପାରିବି।
ରୁଚିତାର ମରିବାର ଖୁସିରେ ମୁଁ ତ ହୋଲି ଖେଳିବି ନିହାର, ଆଉ ସିଏ ବି ସବୁଠୁ ପ୍ରଥମେ ତମ ସହିତ।
ଇଏ କ'ଣ କରୁଛ ତମେ?
ମୁଁ ତମକୁ ରଙ୍ଗ ଲଗେଇବାକୁ ଆସିଥିଲି ଆଉ କିନ୍ତୁ ଜଣା ନାହିଁ ବାହାରୁ କେମିତିକା ଶବ୍ଦ ଶୁଭିଲା।
ବାପା ହୋଲି ଖେଳିବା ପାଇଁ ମନା କରିଛନ୍ତି ନା, ତାହେଲେ ଏ ରଙ୍ଗ ନେଇକି କାହିଁକି ଆସିଛ?
ନିହାର, ଆମ ପିଲା ସହିତ ପ୍ରଥମ ହୋଲି, ୟାକୁ ଏମିତି ଫିକା ହବାକୁ ଦିଅନି।
ମୁଁ ମନା କଲି ନା ଏବେ।
ନିହାର, କେବଳ ଗୋଟେ ଟୀକା ତ ଲଗେଇ ଦିଅ।
ମୁଁ ତ ଆପଣଙ୍କୁ ରଙ୍ଗ ଲଗେଇବାକୁ ଆସିଥିଲି ନିହାର ସାର୍, କିନ୍ତୁ ଆପଣ ତ ମତେ ହିଁ ନିଜ ରଙ୍ଗରେ ରଙ୍ଗେଇ ଦେଲେ।
ମୋର କୌଣସି ରଙ୍ଗ ଲଗେଇବାର ନାହିଁ ମାନେ ଲଗେଇବାର ନାହିଁ। Just get lost. ଅମୃତାଙ୍କ ସହ ବିତାଇଥିବା ସେ ରାତିଟା ମୋର ଜୀବନର ସବୁଠାରୁ ବଡ଼ ଭୁଲ ଥିଲା। କେମିତି କେମିତି ଏମିତି କରିଦେଲୁ ତୁ? ଏ ଲେପ ତ ରୁଚିତା ଲଗାଉଥିଲେ, ଏଇଟା ଏଠିକି କେମିତି ଆସିଲା? ମା ନେଇ ଆସିଥିବେ ବୋଧହୁଏ।
ହ୍ୟାପି ହୋଲି ନିହାର ସାର୍। ଯଦି ଭଗବାନ ଚାହିଁବେ ତାହେଲେ ଆଜି ସନ୍ଧ୍ୟାରେ ଆମେ ସମସ୍ତେ ମିଶିକି ଧୁମଧାମରେ ହୋଲି ପାଳନ କରିବା, କାହିଁକି ନା ଅମୃତାର ସତ ବାହାରକୁ ଆସିବା ପାଇଁ ମୁଁ ଫୁଲ୍ ପ୍ରୁଫ୍ ପ୍ଲାନ୍ ବନେଇ ଦେଇଛି।
Thank you aunty, ଏଇ ନିଅନ୍ତୁ।
ଏଇଟା କ'ଣ?
ମୋ ଖାଇବାର ଲିଷ୍ଟ ଅଛି ଏଥିରେ। ମତେ ସକାଳେ ସନ୍ଧ୍ୟାରେ କ'ଣ ଖାଇବାର ଅଛି ସବୁ ଲେଖା ହେଇଛି। ତାହେଲେ ଏବେଠାରୁ ଆପଣ ମତେ ଏଇ ହିସାବରେ ହିଁ ଖାଇବାକୁ ଦେବେ।
ଗୋଟେ ସେକେଣ୍ଡ, ତୁ କ'ଣ କୋଉଠିକାର ମହାରାଣୀ ନା କ'ଣ ଯେ ତୋ ପାଇଁ ଅଲଗା ଖାଇବାକୁ ହବ? ସେ ତ ନିହାର ବାପା କହିଛନ୍ତି, ସେଥିପାଇଁ ତୋରି ପାଇଁ ଖାଇବାକୁ ନେଇକି ଆସିଲି, ନହେଲେ ତୋରି ଭଳି ଝିଅକୁ ନା ଗୋଟେ ଗ୍ଲାସ ପାଣି ବି ଦେଇନଥାନ୍ତି।
ଦେଖନ୍ତୁ ଆଣ୍ଟି, ସେବା ତ ଆପଣଙ୍କୁ ମୋର କରିବାକୁ ହିଁ ପଡ଼ିବ। ଆଉ କିଛି ଅପସନ୍ ହିଁ ନାହିଁ ନା ଆପଣଙ୍କ ପାଖରେ, କାହିଁକି ନା ମୁଁ ଆପଣଙ୍କ ନିହାର ପିଲାର ମା ହେବା ପାଇଁ ଯାଉଛି। ଏବେ ଆପଣ ମୋ କଥା ନ ମାନିଲେ ଆଉ ପିଲାକୁ ଯଦି କିଛି ହେଇଯିବ ତାହେଲେ? ମତେ ଧୋକା ଦେଇକି ନିହାରର ବାହାଘର ଆଉ କାହା ସହିତ କରିବାକୁ ଚାହୁଁଥିଲେ ନା ଆପଣ? ଏବେ ଦେଖନ୍ତୁ ଧୋକା ଦେବାର ପରିଣାମ।
କାଲି ତମେ ମୋର ଜିନିଷକୁ ହୋଲିକାରେ ଦହନ କରିବାକୁ ଚାହିଁଲ ନା? ଏବେ ତୁମେ ଦେଖ ମୁଁ କ'ଣ କରୁଛି।
ଏ ନିଆଁ କେମିତି ଲାଗିଲା? ଓ ଗଡ୍!
ତମେ କ'ଣ ଭାବିଥିଲ ତମେ ମୋ ଜିନିଷକୁ ହୋଲିକାରେ ଦହନ କରିଦେବ ଆଉ ମୁଁ ଚୁପଚାପ ଦେଖି ଚାଲିବି?
ଆଜି ତ କେବଳ ତମର ଜିନିଷ ଜଳେଇଛି ଅମୃତା, ବହୁତ ଶୀଘ୍ର ଏଇ ନିଆଁରେ ତମେ ବି ଜଳିବ।
ନାଇଁ ନାଇଁ ନାଇଁ, ଯାଅ ଏଠୁ ରୁଚିତା, ମତେ ଏକୁଟିଆ ଛାଡ଼ି ଦିଅ, ଯାଅ ଏଠୁ।
କାଲି ହୋଲିକା ଦହନ ଥିଲା, ଆଜି ତମର ସବୁ ଖରାପ ଉଦ୍ଦେଶ୍ୟର ଦହନ ହବ ଅମୃତା। ଜେଜେମା, ଆଜି ମୋର ଏଇ ଘରେ ପ୍ରଥମ ହୋଲି। ମୁଁ କାହା ସହିତ ଖୋଲିକି ତ ଏଇ ଉତ୍ସବ ମନେଇ ପାରିବିନି, କିନ୍ତୁ ଆପଣଙ୍କ ଆଶୀର୍ବାଦ ତ ନେଇପାରିବି ନା?
ଖୁସିରେ ରହରେ ମା। ଶ୍ରୀକୃଷ୍ଣ ମହାରାଜ ତତେ ଅମୃତା ସହିତ ଲଢ଼ିବାର ଶକ୍ତି ଦିଅନ୍ତୁ।
ଜେଜେମା, ହ୍ୟାପି ହୋଲି।
ହାପି ହୋଲିରେ ମା। କଥା କଣ କି ରୁଚିତା, ଏତେ ସମୟ ହେଇଗଲାଣି ଆଉ ଆମେ ଅମୃତାକୁ ଏତେ ବି ଡରେଇଲେଣି, ତଥାପି ସେ ସତ କହିବାକୁ ଚାହୁଁନି।
ଜାଣିଛି ଜେଜେମା, ସେଥିପାଇଁ ମୁଁ ଆଜି ଗୋଟେ ଏମିତି ଲୋକକୁ ଡାକିଛି ଯାହାର ସାମ୍ନାକୁ ଆସିବା ଦ୍ୱାରା ଅମୃତାର ସତ ଆପେ ଆପେ ବାହାରକୁ ଆସିଯିବ।